ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଚାହିଁବୁ କି କେଉଁ ସମୟରେ ସ୍ନାନ କଲେ ଆପଣମାନେ ଜୀବନରେ କେବେ ବି ଧନୀ ହୋଇପାରିବେ ନାହିଁ। ଆଜିର ଦିନରେ ସମୟ ବଦଳିବା ସହିତ ଲୋକମାନେ ସକାଳୁ ଉଠିବାର ଅଭ୍ୟାସକୁ ବି ବଦଳାଇ ଦେଇଛନ୍ତି। ସେହିପରି କ୍ଷେତ୍ରରେ ଆମମାନଙ୍କୁ ସ୍ନାନ କରିବାରେ ବହୁତ ପରିମାଣରେ ଡେରି ହୋଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଯଦି ଆପଣମାନେ ବହୁତ ଶୀଘ୍ର ସ୍ନାନ କରୁଛନ୍ତି, ଆପଣମାନଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀ ବହୁତ ପରିମାଣରେ ପ୍ରସନ୍ନ ରହିବେ ତଥା ଏହା ବ୍ୟତୀତ ଆପଣମାନଙ୍କୁ ବେପାର ବାଣିଜ୍ୟରେ ଉନ୍ନତି ଏବଂ ଅନେକ କ୍ଷେତ୍ରରେ ଆପଣମାନଙ୍କୁ ସଫଳତା ମିଳିବ। ସେହିପରି ଭାବେ ଶାସ୍ତ୍ରରେ ସ୍ନାନ କରିବାର ସଠିକ୍ ସମୟ ମଧ୍ୟ କୁହାଯାଇଛି। ତେବେ ଆସନ୍ତୁ ସ୍ନାନ କରିବାର ସଠିକ୍ ସମୟ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରଥମରେ ଅଛି ବ୍ରହ୍ମ ସ୍ନାନ। ଶାସ୍ତ୍ର ଅନୁସାରେ କୁହାଯାଇଛି କି ଯେଉଁ ଲୋକମାନେ ସକାଳୁ ଭୋର ସମୟରେ 4ଟାରୁ 5ଟା ମଧ୍ୟରେ ଭଗବାନଙ୍କ ନାମ ନେଇ ସ୍ନାନ କରିଥାନ୍ତି, ଏହାକୁ ବ୍ରହ୍ମ ସ୍ନାନ ବୋଲି କୁହାଯାଇଥାଏ ଏବଂ ଏହି ସ୍ନାନ କରିବା ଦ୍ୱାରା ଜୀବନରେ ଅନେକ ସୁଖ ଆମମାନଙ୍କୁ ପ୍ରାପ୍ତି ହୋଇଥାଏ। ଏହି ଲୋକଟି ଜୀବନରେ କେବେ ବି ଦୁଃଖରେ ରହିନଥାଏ। ଏବେ ରହିଛି ଦେବସ୍ନାନ। ଶାସ୍ତ୍ର ଅନୁସାରେ କୁହାଯାଇଛି କି ସୂର୍ଯ୍ୟ ଉଦୟ ପରେ ସ୍ନାନ କଲେ ତାହାକୁ ଦେବସ୍ନାନ ବୋଲି କୁହାଯାଏ ଏବଂ ଯଦି ଆପଣମାନେ ଏହି ସ୍ନାନ କରୁଥାନ୍ତି, ତେବେ ଜୀବନରେ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ସବୁଠାରେ ଆପଣମାନେ ଜିତିଥାନ୍ତି ଏବଂ ଘରେ ସୁଖ ଶାନ୍ତି ବାତାବରଣ ଲାଗି ରହିଥାଏ। ତୃତୀୟରେ ରହିଛି ଯୋଗୀ ସ୍ନାନ। ଏମିତି କୁହାଯାଏ କି ଯୋଗ ମାଧ୍ୟମରେ ନିଜର ଇଷ୍ଟଦେବକୁ ସ୍ମରଣ କରି ଯଦି କେହି ସ୍ନାନ କରିଥାନ୍ତି, ତେବେ ତାହାକୁ ଯୋଗୀ ସ୍ନାନ ବୋଲି କୁହାଯାଏ। ଏହା କରିବା ତୀର୍ଥଯାତ୍ରା କରିବା ଭଳି ସମାନ ବୋଲି ଜଣାଯାଏ। ଆପଣମାନଙ୍କୁ ଏଥିରେ ବହୁତ ପ୍ରକାର ପୁଣ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ ମଧ୍ୟ ଏହି ଭିଡ଼ିଓରେ ଆପଣମାନଙ୍କର କ'ଣ ଅଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।